ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ଆରମ୍ଭ କରିବାକୁ ଯାଉଛନ୍ତି କାଳିଆ ଯୋଜନା। ତେବେ ଏନେ ଆସନ୍ତୁ ସିଧାସଳଖ ଦେଖିବା ମୁଖ୍ୟମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ।
ହେଇସାରିଛି। ତା ଛାଡ଼ିକରି ପ୍ରତି ଗ୍ରାମ ପଞ୍ଚାୟତ ପାଇଁ ନୋଡାଲ ଅଫିସର ମଧ୍ୟ ଓ ସେକ୍ଟର ଅଧିକାରୀଙ୍କର ମଧ୍ୟ ନିଯୁକ୍ତି କରାସାରିଯାଇଛି। ଆଜି ଆମେ ସବୁ କଲେକ୍ଟରମାନଙ୍କ ସଙ୍ଗେ ଭିଡ଼ିଓ କନଫରେନ୍ସ ଜରିଆରେ ପୁଙ୍ଖାନୁପୁଙ୍ଖ ଭାବରେ ଡିଟେଲରେ ପୁରା ଗାଇଡଲାଇନ୍ସ ଡିସ୍କସ୍ କରିଛୁ और पंचायत वारी ଚାଷୀ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି ସମସ୍ତଙ୍କୁ, ସେଇଟା ଆଜି ଆମେ ଆରମ୍ଭ କରିବୁ। ଏଇ ତାଲିକା जो ଆମେ ଆଜି ସମସ୍ତଙ୍କୁ ପଠାଉଛୁ, ସେଟା 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଜିପି ଲେଭେଲରେ ଅବଜେକ୍ସନ ହିୟରିଂ ପାଇଁ ଥିବ। ଲୋକମାନେ କହିପାରିବେ କି ତାଙ୍କର ନାଁ ଏଥିରେ ବାଦ କରାଯିବ। ଗୋଟେ ପାଇଁ ରେଡ୍ ଫର୍ମ କରାଯାଉଛି और ଗୋଟେ ଗ୍ରୀନ୍ ଫର୍ମ କରାଯାଉଛି। ଯୋଉ ଚାଷୀମାନେ ଭାବୁଛନ୍ତି ତାଙ୍କର ନାଁ ନାହିଁ, ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ। ଆମେ ଆଶା କରୁଛୁ କି ଏ ଦୁଇଟା ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟ 25 ଜାନୁଆରୀ ସୁଦ୍ଧା और ଦ୍ୱିତୀୟ ପର୍ଯ୍ୟାୟ 15 ଫେବୃଆରୀ ସୁଦ୍ଧା, ଦୁଇ ପର୍ଯ୍ୟାୟରେ ଆମର ସବୁ ଚାଷୀମାନଙ୍କୁ 5000 ଟଙ୍କା ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଆମେ ଦେଇପାରିବୁ। ତା ଛାଡ଼ିକରି ପିଠା କାର୍ଯ୍ୟକ୍ରମରେ जो ଆମର 15ରୁ 20 ଜାନୁଆରୀରେ ହେବ, 15ରୁ 20 ଫେବୃଆରୀ, ସେ ପ୍ରଥମ ପର୍ଯ୍ୟାୟ और ଦ୍ୱିତୀୟ ପର୍ଯ୍ୟାୟର ବେନିଫିସିଆରୀ ମାନଙ୍କୁ ମଧ୍ୟ ତାଙ୍କୁ ସେଇଠି ସେମାନେ ଆସିକରି ତାଙ୍କୁ ସୂଚିତ କରାଯିବ। ଏଇଟା କହିକରି ମୁଁ ରିକ୍ୱେଷ୍ଟ କରିବି ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ये କାଳିଆ ସ୍କିମ୍ର ଲୋଗୋର ଲଞ୍ଚିଂ କରିବା ପାଇଁ।
ଆପଣମାନେ ଦେଖୁଛନ୍ତି ସିଧାସଳଖ ସଚିବାଳୟରୁ ପ୍ରସାରଣ। କାଳିଆ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଚାଷୀମାନେ ନିଶ୍ଚୟ ଉପକୃତ ହୋଇପାରିବେ ଏବଂ ଯାହା ସୂଚନା ରହିଛି, ଚାଷୀମାନଙ୍କ ଆକାଉଣ୍ଟରେ ସିଧାସଳଖ 5000 ଟଙ୍କା ସରକାରଙ୍କ ତରଫରୁ ଦିଆଯିବ।
ଏଟା ପରେ ଆମର।
କୃଷି କଲେ ଉନ୍ନତ ସକଳ ଉନ୍ନତି, କୃଷି ବିନା ନା କନ୍ଥା ନା ପନ୍ଥା, କାହିଁ ବା ଅନ୍ୟ ଗତି ହେ। ଏହାକୁ କହିଥିଲେ ଓଡ଼ିଶାର ସୁନାମଧନ୍ୟ ପ୍ରସିଦ୍ଧ କବି, ସ୍ୱଭାବ କବି ଗଙ୍ଗାଧର ମେହେର। ଗତ ପ୍ରାୟ 2 ଦଶନ୍ଧି ଧରି ନବୀନ ସରକାର ଏହି ସତ୍ୟକୁ ଉପଲବ୍ଧି କରିପାରିଛନ୍ତି ଏବଂ କୃଷକକୁ ଅଗ୍ରାଧିକାର ଦେଇ ଆସିଛନ୍ତି। ସେତେବେଳର ଚାଉଳ ନିଅଣ୍ଟିଆ ସ୍ଥିତିରୁ ବାହାରି ଓଡ଼ିଶା ଆଜି ସାଧାରଣ ବଣ୍ଟନ ବ୍ୟବସ୍ଥାର ତୃତୀୟ ବୃହତ୍ତମ ଯୋଗଦାନକାରୀ ରାଜ୍ୟ। ଉଲ୍ଲେଖନୀୟ ଭାବେ 5ଟି କୃଷି କର୍ମଣ ପୁରସ୍କାର ଅର୍ଜନ